ମୁଁ ହେଉଛି ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ଶହୀଦ ରଘୁ ସର୍ଦ୍ଦାରଙ୍କ ପୁତ୍ର, ଆଉ ଏ ଯେଉଁ ପଦ୍ମା ହସ୍ପିଟାଲ ପ୍ରତିଷ୍ଠାତା ସର୍ଜନ। ତେଣୁ ମୁଁ ଆଜି ମୋର ବକ୍ତବ୍ୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଭାରତ ମାତା କି ଜୟ କହିକି ଆରମ୍ଭ କରୁଛି। ଆଉ ଆଜି ପ୍ରକୃତରେ ନ୍ୟାସନାଲ୍ ଡକ୍ଟର୍ସ ଡେ, ମାନେ ଜାତୀୟ ଭାରତୀୟ ଡାକ୍ତରଙ୍କର ଦିବସ, ଡାକ୍ତରଙ୍କ ଦିବସ। ଏଇଟା ଗୋଟେ ଜଣେ ଯୋଗଜନ୍ମା ଡାକ୍ତରଙ୍କ ଜନ୍ମଦିନ, ଆଉ ତାଙ୍କର ଆଜି ବି ମହାପ୍ରୟାଣ ଦିନ। ଆଜି ଦିନ ସେ ଯେଉଁଦିନ ଜନ୍ମ ହୋଇଥିଲେ, ସେଇଦିନ ତାଙ୍କର ମୃତ୍ୟୁ ହୋଇଥିଲା। ସେ ହେଉଛନ୍ତି ଡକ୍ଟର ବି.ସି. ରାୟ, ବିଧାନ ଚନ୍ଦ୍ର ରାୟ। ସେ ହେଉଛନ୍ତି ଆମର ପଡ଼ୋଶୀ ରାଜ୍ୟ ବଙ୍ଗଳା ମାନେ ବଙ୍ଗ, ୱେଷ୍ଟବେଙ୍ଗଲ ଯାହାକୁ କୁହାଯାଉଛି, ସେଇଠି ସିଏ ତାଙ୍କର ଜନ୍ମ ଆଉ ସିଏ ସେଇଠି ତାଙ୍କର ମୃତ୍ୟୁ। ତାଙ୍କର କର୍ମମୟ ଜୀବନ ସେଇଠି ସେ ଆରମ୍ଭ କରିଥିଲେ, ସାରିଥିଲେ ମଧ୍ୟ। ସିଏ ଜଣେ ଏକାଧାରରେ ଜଣେ ଅତି ଉଚ୍ଚକୋଟୀର ଚିକିତ୍ସକ, ଜଣେ ଉଚ୍ଚକୋଟୀର ପଲିଟିକାଲ ମାନେ ରାଜନୈତିକ ବ୍ୟକ୍ତି। ଆଉ ସିଏ କାଲକାଟା କର୍ପୋରେସନର ଚେୟାରମ୍ୟାନ୍ ଠୁ ଆରମ୍ଭ କରି ଆଉ ମନ୍ତ୍ରୀ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହେଇ ଯାଇଥିଲେ। କାଲକାଟା ୱେଷ୍ଟବେଙ୍ଗଲର, ପଶ୍ଚିମବଙ୍ଗର ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିଲେ। ସେତେବେଳେ ସେ ଏତେ ଗୁଣକରା ଡାକ୍ତର ଥିଲେ। ସେ ହେଉଛନ୍ତି ପର୍ସନାଲ ଚିକିତ୍ସକ ଥିଲେ ଆମର ମହାତ୍ମା ଗାନ୍ଧୀଙ୍କର, ଜବାହରଲାଲ ନେହେରୁଙ୍କର, ସେଇ ପିରିୟଡ଼ର ଲୋକ ସିଏ। ତେଣୁ ତାଙ୍କୁ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ କାମ କରିବାକୁ ତାଙ୍କୁ ଗୋଟେ ସୁଯୋଗ ଦେଇଥିଲେ, ଡାକିଥିଲେ ମଧ୍ୟ। ସେ କହିଲେ, ଅତି ବିନମ୍ର ଭାବରେ ମନା କରିଥିଲେ, ଆଜ୍ଞା ମୁଁ ସେଠିକି ଯାଇପାରିବିନି, ସେଠିକି ଗଲେ କ'ଣ ମୁଁ ଲୋକମାନଙ୍କର ସେବା କରିପାରିବିନି। ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସେ ରୋଗୀ ଦେଖୁଥିଲେ। ରୋଗୀମାନେ, ମୁଁ ଜାଣିଛି ପ୍ରତ୍ୟକ୍ଷ, ସେ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଆସେମ୍ବଲି ଫାସେମ୍ବଲି ଅଫିସ୍ କାମ ସାରିକି ଆସିଲା ବେଳକୁ ତାଙ୍କ ଘର ଦୁଆର ମୁହଁରେ ରୋଗୀ ବସିଥିବେ। ସେ ରୋଗୀକି ଦେଖନ୍ତି, ତାପରେ ଭିତରକୁ ଯାଆନ୍ତି। ଜ୍ୟୋତି ବସୁ ଥିଲେ ସେତେବେଳେ ବିରୋଧୀ ଦଳର ନେତା, ଆଉ ଇଏ ଥିଲେ ସରକାରୀ ଦଳର ନେତା। ଜ୍ୟୋତି ବସୁ, ଗୋଟେ ଆସେମ୍ବଲି ଚାଲିଥିଲା, ଗୋଟେ ଘଟଣା ମୁଁ କହୁଛି। ଜ୍ୟୋତି ବସୁ ଇଏ ଆସିଲେ 15 ମିନିଟ୍ ଡେରିରେ। କେଉଁଠିକି? ବିଧାନସଭାକୁ। ଜ୍ୟୋତି ବସୁ ସେଠି କମେଣ୍ଟ କରିଦେଲେ, କହିଲେ, ଦେଖ ସରକାରୀ ଦଳର ଲୋକ ସେ ଆସୁଛନ୍ତି 15 ମିନିଟ୍ ଡେରିରେ। ସେଇଠୁ ସିଏ କହିଲେ, ଜ୍ୟୋତି ବାବୁ, ଆପଣ ଫୋନ୍ କରିକି ଆପଣ ଘରକୁ ବୁଝନ୍ତୁ ମୁଁ କେଉଁଠି ଥିଲି, କ'ଣ କେଉଁଥିପାଇଁ ଡେରିରେ ଆସିଲି। ପ୍ରକୃତରେ ବୁଝିଲେ, ଘଟିଲା କ'ଣ ହେଲା ନା, ଜ୍ୟୋତି ବସୁଙ୍କ ସ୍ତ୍ରୀଙ୍କ ଦେହ ଖରାପ ଥିଲା। ଜ୍ୟୋତି ବସୁ ଫୋନ୍, ତାଙ୍କ ସ୍ତ୍ରୀ ଫୋନ୍ କରିଥିଲେ। ଇଏ ଯାଇ ତାଙ୍କ ସ୍ତ୍ରୀକି ଦେଖା ଚିକିତ୍ସା କରିକି ଆସିଲେ, ଡେରି ହେଲା 15 ମିନିଟ୍। ଏଇଟା ହେଉଛି ତାର କାରଣ। ସେ ଏମିତିଆ ଲୋକ ଥିଲେ। ତେଣୁ ତାଙ୍କୁ ଜଣେ ମହାନ ଡାକ୍ତର ବୋଲି ଡାକ୍ତର ସମାଜ ଭାରତରେ ଗ୍ରହଣ କରନ୍ତି। ତାଙ୍କୁ ତାଙ୍କ ଜନ୍ମଦିନ ମୃତ୍ୟୁଦିନ ଗୋଟେ ହେଇଥିବାରୁ ଆଜି ତାଙ୍କର ଦିବସ ପାଳନ କରାହେଉଛି। ତେଣୁ ଏଇଟାକୁ ଜାତୀୟ ଡାକ୍ତର ଦିବସ ବୋଲି ଗ୍ରହଣ କରାହେଇଛି। ଆଜି ବହୁତ ଧୁମଧାମରେ ଯିଏ ଯେଉଁ ଡାକ୍ତର ଅଛନ୍ତି, ସେସବୁ ତାଙ୍କ ଉତ୍ସବ ପାଳନ କରୁଛନ୍ତି। ଆମର ଭୁବନେଶ୍ୱରରେ ଆମର ଗୋଟେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଅଛି। ତାର ଗୋଟେ ଭଲ ଭବନ ଅଛି 6 ନମ୍ବର ହସ୍ପିଟାଲ ପଛପଟେ। ସେଇଟା ହେଉଛି IMA ଭବନ। ସେଠି ଆଜି ସକାଳଠୁ ରାତି 10ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଲାଗି ରହିଛି। ମୁଁ ମଧ୍ୟ ସେଠିକି ଯାଇଥିଲି, ଯେହେତୁ ମୁଁ ସେ ତାର ଜଣେ ମେମ୍ବର, ଲାଇଫ୍ ମେମ୍ବର ଆଉ ଏକ୍ସ ପ୍ରେସିଡେଣ୍ଟ, ସଭାପତି ସେ ସଂସ୍ଥାର। ତେଣୁ ମୁଁ ଆଜି ସେଠିକି ଯାଇକି ସେଠି ହେଲ୍ଥ କ୍ୟାମ୍ପ ହେଉଛି, ବ୍ରେକଫାଷ୍ଟ ହେଲା, ତାପରେ ଆଉ ପ୍ରୋଗ୍ରାମ ସବୁ ହେଇଛି। ଆଉ କେତେ ଜଣ ଡାକ୍ତରଙ୍କୁ ସେଠି ସମ୍ବର୍ଦ୍ଧିତ କରାଯାଇଛି, ଯେଉଁମାନେ ଭଲ ଭଲ କାମ କରିଛନ୍ତି। ତେଣୁ ଆଜି ସନ୍ଧ୍ୟାରେ ବି ସେଠି ପ୍ରୋଗ୍ରାମ ଅଛି। ଆଜି ଆମର ବାଚସ୍ପତି ମହାଶୟା ଆସିବେ, ସୁରମା ପାଢ଼ୀ ମହାଶୟା ସେଠିକି ଆସିବାର ଅଛି ଗେଷ୍ଟ ହେଇକି। 7ଟା ବେଳେ ସେ ଫଙ୍କସନ୍, ସନ୍ଧ୍ୟା ଫଙ୍କସନ୍ଟା ଆରମ୍ଭ ହେବ। ତାପରେ ସେଠି ସେ ସମୟ ସରିଲା ପରେ ଆଉ ସେଠି ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ତେଣୁ ତାପରେ ଡିନର୍ ଅଛି, ସବୁ ସରିବି।
ସବୁ ହେବ। ଆଜି ଆମର ଏଠି ପଦ୍ମା ହସ୍ପିଟାଲରେ ଗୋଟେ ଫଙ୍କସନ୍ ଚାଲିଥିଲା। ସବୁ ଆମେ ଇଏରେ ଦେଇଛୁ ଫେସବୁକ୍ରେ ଆଉ ସବୁଆଡ଼େ। ପଦ୍ମା ହସ୍ପିଟାଲକୁ ମୋତେ ଆଉ ତିନି ଜଣ ମୋର ସାଙ୍ଗ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ Lions Club International, Lions Club ନୟାପଲ୍ଲୀର ମେମ୍ବରମାନେ ଏଠିକି ଆସିଥିଲେ। ଏଠି ଗୋଟେ ଏଇ ଘର ରୁମ୍ରେ ଗୋଟେ ଆୟୋଜନ କରାହେଇଥିଲା, ସଜାସଜି ହେଇଥିଲା। ତାପରେ ସେଠି ବ୍ୟାନର ଫ୍ୟାନର ଲାଗିଥିଲା। ସେଠି ସମସ୍ତେ ସେଠି ଆମକୁ ଡାକ୍ତର ହିସାବରେ ସମ୍ବର୍ଦ୍ଧିତ କଲେ ଆଉ କିଛି ଦେଲେ, ପ୍ରେଜେଣ୍ଟେସନ୍ ଦେଲେ ଆମକୁ, ଗଛ ଫଛ ଗଛ ଲଗାଇବା ପାଇଁ ଦେଲେ। ଏସବୁ କଥା ହେଇଥିଲା ଆଉ ହେଇଥିଲା, ଏବେ ହେଉଛି।
ବାର୍ତ୍ତା ରହିବ କ'ଣ ସମାଜକୁ, କ'ଣ ବାର୍ତ୍ତା ରହିବ?
ସମାଜକୁ ବାର୍ତ୍ତା ରହିବ କ'ଣ, ଯେଉଁ ଡାକ୍ତରମାନେ ସବୁ ଏବେ ବାହାରୁଛନ୍ତି, ସେମାନେ ବିଧାନ ରାୟଙ୍କ ପରି ଡାକ୍ତର ହୁଅନ୍ତୁ, ସମାଜ ସେବୀ ହୁଅନ୍ତୁ, ଜୀବନଟାକୁ ସମାଜ ଲୋକଙ୍କ ସେବାରେ ନିୟୋଜିତ କରିଦିଅନ୍ତୁ। ଡାକ୍ତରମାନେ ବହୁତ ଡାକ୍ତର ଅଭାବ ଅଛନ୍ତି ଏବେ, ବହୁତ ଡାକ୍ତର ଏବେ ବାହାରୁଛନ୍ତି। ଗଣ୍ଡା ଗଣ୍ଡା ମେଡ଼ିକାଲ କଲେଜ ହେଇଗଲାଣି, ଡାକ୍ତର ବି ବହୁତ ହେଇକି ବାହାରୁଛନ୍ତି। କିନ୍ତୁ ଡାକ୍ତରମାନେ ସବୁବେଳେ ଜାଣିବା ଦରକାର ଯେ ରୋଗୀମାନେ ତାଙ୍କର ହେଉଛନ୍ତି ବଡ଼ ଗେଷ୍ଟ ତାଙ୍କ ପ୍ରେମିସେସରେ। ତେଣୁ ତାଙ୍କ ପାଇଁକି ଟାଇମ୍, ଟ୍ରେଜର ଓ ଟ୍ୟାଲେଣ୍ଟ ଦେଇକି କାର୍ଯ୍ୟ କରିବା ଉଚିତ। ରୋଗୀ ଲୋକମାନେ ଭାବନ୍ତି ଡାକ୍ତର ହେଉଛି ନେକ୍ସଟ ଟୁ ଗଡ଼୍। ଜୀବନ ଭଗବାନ ଜୀବନ ଦେଇଛନ୍ତି, କିନ୍ତୁ ଡାକ୍ତରମାନେ ଜୀବନଟାକୁ ରକ୍ଷା କରିଦେଇ ପାରିବେ। ମୋର ଏମିତି ଅଭିଜ୍ଞତା ଅଛି। ଏଇ ହସ୍ପିଟାଲରେ ଜଣେ ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ଜଣେ ସିରିୟସ୍ ହେଇଥିଲେ, ଜଣେ ମହିଳା। ସେ ତାଙ୍କୁ ମୁଁ ଯାଇ ଦେଖିଲା ବେଳକୁ, ଦିଦି ନର୍ସ ଦେଇଥିଲେ, ମୁଁ ଯାଇ ଦେଖିଲା ବେଳକୁ ତାଙ୍କ ପଲ୍ସ ଫଲ୍ସ କିଛି ନାହିଁ, ପୁରା ବେହୋସ ହେଇଯାଇଛନ୍ତି, ଛାତିରୁ ଝାଳ ବୋହୁଛି ଦେହରୁ, ଆଉ ତାଙ୍କର ଲାଇଫ୍ ଚାଲିଯାଇଛି। ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ଟାଇମ୍ ଆମେ ସବୁ ପ୍ରକାର ଚିକିତ୍ସା କଲୁ। ତାଙ୍କୁ ସାଲାଇନ୍ ଦୁଇଟା ଦେଲୁ, ସବୁ ପ୍ରକାର ପ୍ରେସର ଏଜେଣ୍ଟ ଦିଆହେଲା, ସବୁ ଅକ୍ସିଜେନ୍ ଦିଆହେଲା। ତ ଏସବୁ କରିକି ଦେଖିଲା ବେଳକୁ ତାପରେ ସେ ଅଧଘଣ୍ଟା ପରେ ଆଖି ଖୋଲି ଚାହିଁଲେ, ସେଠୁ ଯମଦ୍ୱାରରୁ ଫେରି ଆସିଲେ। ଏଇଟା ହେଉଛି ଆମର ଅଭିଜ୍ଞତା। ତେଣୁ ଏମିତିଆ ଡାକ୍ତର ହେବା ଦରକାର, ଯିଏକି ଡେଡିକେଟେଡ଼ ଡାକ୍ତର ହେବା ଦରକାର, ଉତ୍ସର୍ଗୀକୃତ ଭାବରେ ରୋଗକୁ ସେବା କରିବା ଦରକାର। ଯିଏ ଡାକ୍ତର ହୋଇଛନ୍ତି, ସେ ଡାକ୍ତରଙ୍କର କିଛି ସେବାର କିଛି ଗୋଟେ ଜିନ୍ ଥିବ, ଯେଉଁମାନେ କି ଡାକ୍ତର ହେଇଛନ୍ତି କିମ୍ବା ଡାକ୍ତରୀ ପ୍ରଫେସନ୍ ଯାଇଛନ୍ତି। ଆଉ ସେମିତି ନହେଲେ ଯେ ସେବା ଲାଇନ୍କି ଆସିବା ଟିକେ କଷ୍ଟ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଭାରତ ମାତା କି ଜୟ।